ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଅନୁପମା ସ୍ୱାଗତ କରୁଛି ମୋର ଆଷ୍ଟ୍ରୋ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ। ନବବର୍ଷ 2023 ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ଆପଣମାନେ ଜାଣିଛନ୍ତି କି, ଠାକୁର ଘର, ରୋଷେଇ ଘର, ବାଥରୁମ୍, ଟଏଲେଟ୍ ନ ଭାଙ୍ଗି ମଧ୍ୟ ଆପଣମାନେ ଆପଣଙ୍କ ଘରର ବାସ୍ତୁଦୋଷ ଦୂର କରିପାରିବେ। ବାସ୍ତୁବିତମାନେ ଆସିକି କହିବେ ଠାକୁର ଘର ଭୁଲ ଜାଗାରେ ଅଛି, ବାଥରୁମ୍ ଭୁଲ ଜାଗାରେ ଅଛି, ଟଏଲେଟ୍ ଭୁଲ ଜାଗାରେ ଅଛି, ଆପଣଙ୍କୁ ଏହା ଚେଞ୍ଜ କରିବା ପାଇଁ ପଡ଼ିବ, ୟାକୁ ଭାଙ୍ଗିକି ଆଉ ଗୋଟେ ଜାଗାରେ କରିବା ପାଇଁ ପଡ଼ିବ। କିନ୍ତୁ ସମସ୍ତଙ୍କ ଜୀବନରେ ତ ସମ୍ଭବ ନୁହେଁ। ଆପଣମାନେ କ'ଣ ବାଥରୁମ୍ ଭାଙ୍ଗିପାରିବେ, ଆଉ ଗୋଟେ ଜାଗାକୁ ଉଠେଇ ପାରିବେ, ନା ରୋଷେଇ ଘର ଭାଙ୍ଗିପାରିବେ? ଏସବୁ ତ ସମ୍ଭବ ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ନା। ତେଣୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଏସବୁ ଭାଙ୍ଗତୋଡ଼ ନ କରି କେମିତି ଆପଣମାନେ ଆପଣଙ୍କ ଘରର ବାସ୍ତୁଦୋଷ ଦୂର କରିବେ, ତାହେଲେ ଆପଣ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ପ୍ରଥମେ ଠାକୁର ଘର ବାସ୍ତୁଦୋଷ ଆପଣମାନେ କିପରି ଦୂର କରିପାରିବେ। ଆପଣ ଘରର ଐଶାନ୍ୟ କୋଣରେ ଏକ ଘଟରେ ପାଣି ପୂରେଇବେ। ଆପଣଙ୍କ ଘରର ଐଶାନ୍ୟ କୋଣ ଯେଉଁ ଦିଗରେ, ଯେଉଁ ଜାଗାରେ ପଡ଼ୁଥିବ, ସେଇ ଜାଗାରେ ଏକ ଘଟରେ ପାଣି ପୂରେଇବେ, ଆମ୍ବ ଡାଳ ରଖିବେ, ନଡ଼ିଆ କିମ୍ବା ପଇଡ଼ ଗୋଟେ ତା ଉପରେ ରଖିବେ। ପ୍ରତ୍ୟେକ ଦିନ ପୂଜା କରିବେ। ଆପଣଙ୍କର କୌଣସି ପ୍ରିୟ ବାରରେ, ସୋମବାର ହେଉ କି କିଏ ସୋମବାର ମାନେ, କିଏ ମଙ୍ଗଳବାର ମାନେ, କିଏ ବି ଗୁରୁବାର ମାନେ, ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରିୟ ବାର, ସେଇ ପ୍ରିୟ ବାରରେ ଆପଣ କ'ଣ କରିବେ, ସପ୍ତାହକୁ ଥରେ ପାଣି ଆଉ ଆମ୍ବ ଡାଳକୁ ବଦଳ କରିଦେବେ। ଆପଣଙ୍କ ଘରର ଠାକୁର ଘରର ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଠାକୁର ଘର ଆପଣଙ୍କର ଯେଉଁ ଦିଗକୁ ଥାଉ ନା କାହିଁକି, ସାଧାରଣତଃ ଠାକୁର ଘର ତ ଐଶାନ୍ୟ କୋଣରେ କରାଯାଏ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ନାହିଁ, ତେବେ ଆପଣ ଯଦି କଳସ ଗୋଟେ ସ୍ଥାପନ କରି ସବୁଦିନ ପୂଜା କରନ୍ତି, ତାହେଲେ ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେଇଯିବ। ଆଗାମୀ ଭିଡ଼ିଓରେ ଆପଣ ଜାଣିପାରିବେ ରୋଷେଇ ଘର, ବାଥରୁମ୍ ଓ ଟଏଲେଟ୍ର ପ୍ରତିକାର କିପରି କରାଯାଏ। ଆଜି ଜାଣନ୍ତୁ ନବବର୍ଷ 2023ର ବିଶେଷ ଘୋଷଣା। ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ବିଶେଷ ଭାବରେ ଘୋଷଣା ବିଷୟରେ ଲେଖାଯାଇଛି, ଆପଣମାନେ ଜାଣିନିଅନ୍ତୁ। ନମସ୍କାର।